ବର୍ତ୍ତମାନ ସମୟର ବଡ଼ ଖବର, ରାଜ୍ୟରେ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ ଆକ୍ରାନ୍ତ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 119କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରୁ ଏଭଳି ସୂଚନା ମିଳିଛି, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯେ ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ କିଛି ଦିନର ବ୍ୟବଧାନ ପରେ ପୁଣି ଖୋର୍ଦ୍ଧା ଜିଲ୍ଲାରୁ ଏହି ଆକ୍ରାନ୍ତ ଜଣକ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ ଏହି ଆକ୍ରାନ୍ତ ଜଣକ କିଭଳି, କେଉଁଠାରୁ, କାହା ସଂସ୍ପର୍ଶରେ ଆସି ଆକ୍ରାନ୍ତ ହୋଇଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନାହିଁ। ଆଉ କିଛି ସମୟ ପରେ ନିହାତି ଭାବରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଏହି ଚିତ୍ର ସାମ୍ନାକୁ ଆସିଯିବ। ତେବେ ଆଉ ଜଣେ ପଜିଟିଭ ଖୋର୍ଦ୍ଧା ଜିଲ୍ଲାରୁ କିଛି ଦିନର ବ୍ୟବଧାନ ପରେ, ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 119କୁ ବୃଦ୍ଧି ପାଇଛି, ଯାହା ସୂଚନା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ୱେବସାଇଟ୍ରୁ ଯେ ରାଜ୍ୟରେ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେ ପୁଣି ଖୋର୍ଦ୍ଧା ଜିଲ୍ଲାରୁ। ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଆମେ ଦେଖୁଥିଲେ ଯେ କିଛି ଦିନ ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାରେ କୌଣସି ପ୍ରକାର ପଜିଟିଭ ଆଉ ସାମ୍ନାକୁ ଆସୁନଥିଲେ, ପଶ୍ଚିମବଙ୍ଗର ଯେଉଁଭଳି ଭାବରେ ଆସୁଥିଲେ, ପଶ୍ଚିମବଙ୍ଗରୁ ଆସୁଥିବା ଲୋକମାନଙ୍କର ପଜିଟିଭ ଆସୁଥିଲା। ଯାଜପୁର, ବାଲେଶ୍ୱର, ଭଦ୍ରକରେ କରୋନା ପଜିଟିଭଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା ଏବଂ ସମସ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ରହୁଥିଲା। ସେହି ସମୟ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରେ କୌଣସି ପ୍ରକାର ପଜିଟିଭ ସାମ୍ନାକୁ ଆସୁନଥିଲେ। କିଛି ଦିନ ପର୍ଯ୍ୟନ୍ତ ଏହି ସଂଖ୍ୟା ଥମ୍ ରହିଥିଲା ଖୋର୍ଦ୍ଧା ଜିଲ୍ଲାରେ। ଆଉ ବର୍ତ୍ତମାନ ଏ ସୂଚନା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଯେ ପୁଣି ଖୋର୍ଦ୍ଧା ଜିଲ୍ଲାରୁ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଯେଉଁଭଳି ଭାବରେ ଆମେ ଦେଖିଛେ କିଛି ଦିନର ବ୍ୟବଧାନ ରହିଥିଲା, ଖୋର୍ଦ୍ଧା ଜିଲ୍ଲାରୁ କୌଣସି ପ୍ରକାର ଆକ୍ରାନ୍ତ ସାମ୍ନାକୁ ଆସୁନଥିଲେ ଏବଂ ବର୍ତ୍ତମାନ ଆଜି ସକାଳର ଏ ସୂଚନା ଆଉ ଜଣେ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ନିହାତି ଭାବରେ ଆଲୋକ, ସେଇ ଗୋଟିଏ କଥା, ରାଜଧାନୀବାସୀ ଆଶ୍ୱସ୍ତ ହୋଇଯାଇଥିଲେ ବା ଖୋର୍ଦ୍ଧା ଜିଲ୍ଲାବାସୀ ଆଶ୍ୱସ୍ତ ହୋଇଯାଇଥିଲେ, ଯେହେତୁ କିଛି ଦିନ ପର୍ଯ୍ୟନ୍ତ ଆକ୍ରାନ୍ତଙ୍କର ସଂଖ୍ୟା ସାମ୍ନାକୁ ଆସୁନଥିଲା।
ଆସୁଛି ଆମ ଏ ଯେଉଁ କରୋନା ପଜିଟିଭ।
ଯେଉଁଭଳି ଭାବରେ ବିଏମ୍ସି ତରଫରୁ ତତ୍ପରତା ପ୍ରକାଶ କରାଯାଉଥିଲା, ସାଙ୍ଗେ ସାଙ୍ଗେ ସିଲ୍ କରାଯାଉଥିଲା, କଣ୍ଟେନମେଣ୍ଟ ଏରିଆ ଘୋଷଣା ଯାଉଥିଲା, ବିଶୋଧନ ପ୍ରକ୍ରିୟା ଆରମ୍ଭ ହେଉଥିଲା। ତେଣୁ ଏହାକୁ ନେଇ ଲୋକମାନେ ଆଶ୍ୱସ୍ତିରେ ଥିଲେ, ହୁଏତ ଆଗକୁ ଖୋର୍ଦ୍ଧା ଜିଲ୍ଲାରେ ଆଉ ସଂକ୍ରମଣର ଆଶଙ୍କା ନାହିଁ। ଯେତେବେଳେ ଗାଇଡଲାଇନ୍ ବିଏମ୍ସି ତରଫରୁ ପ୍ରସ୍ତୁତ କରାଯାଉଛି ଯେ କଟକଣା କୋହଳ ହେବ, ଦୋକାନ ବଜାର ଖୋଲିବ, କିଭଳି ଭାବରେ ଲୋକମାନେ ବାହାରକୁ ଆସିବେ ଏବଂ ବ୍ୟବସାୟ ବଢ଼ିବ, ସେତେବେଳେ ଆଜି ସକାଳେ, ଗତକାଲି ରାତିରେ ଗାଇଡଲାଇନ୍ ଜାରି କରାଗଲା, ଆଜି ସକାଳୁ ଖୋର୍ଦ୍ଧା ଜିଲ୍ଲାରୁ ପୁଣି ଜଣେ କରୋନା ଆକ୍ରାନ୍ତ।
ନିଶ୍ଚୟ ଭାବେ ବର୍ତ୍ତମାନ ଚିନ୍ତା ସେ ହିଁ ଘାରିଛି, କାହିଁକିନା ଯେତେବେଳେ ବିଏମ୍ସି ପ୍ରକାଶ କରୁଛି ଯେ ଆଜିଠାରୁ ଲକଡାଉନରେ ଟିକେ କଟକଣା କୋହଳ କରାଯିବ, କେଉଁ ଦୋକାନ ଖୋଲିବ, କେଉଁ ଦୋକାନ ଅତ୍ୟାବଶ୍ୟକ ଦୋକାନ ଖୋଲିବ ନାହିଁ, କେଉଁ ମଲ୍ ଖୋଲିବ, କେଉଁଠି କ'ଣ, ତାର ଯେହେତୁ ଏସ୍ଆର୍ସି ଏବଂ ଗୃହ ମନ୍ତ୍ରଣାଳୟ ପକ୍ଷକୁ ଗାଇଡ଼ଲାଇନ୍ କରି ତାର ଆଧାରରେ ବିଏମ୍ସି ଲକଡାଉନ କଟକଣା କୋହଳ କରିବା ପାଇଁ ଯେଉଁ ତତ୍ପର ହୋଇଛି, ସେହି ସମୟରେ ପଜିଟିଭ୍ ବାହାରିବା ନିଶ୍ଚୟ ପୁଣି ଚିନ୍ତା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କାହିଁ ଖୋର୍ଦ୍ଧା ଜିଲ୍ଲାରେ ସେ ଯଦି ପଜିଟିଭ୍ ହୋଇଛି, ସେ କେଉଁ ଅଞ୍ଚଳ ଥିଲେ, କେଉଁଠି ତାର କଣ୍ଟାକ୍ଟ ଟ୍ରେସିଂ କେଉଁଠି, ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି କ'ଣ ଥିଲା, ତାଙ୍କର କେଉଁ ପଶ୍ଚିମବଙ୍ଗ ଲିଙ୍କ ରହିଛି ନା ଆଉ କିଛି ଲିଙ୍କ ରହିଛି, ଏସବୁର ବିଶଦ ତଥ୍ୟ, ଟୋଟାଲ ତଥ୍ୟ ରାଜ୍ୟ ସରକାର ନିଶ୍ଚୟ ଭାବେ ପ୍ରଦାନ କରିବେ। କିନ୍ତୁ ତା ପୂର୍ବରୁ ଆମେ ଯେତେ ରାଜଧାନୀବାସୀ ଅଛୁ ଅର୍ଥାତ୍ କି ଖୋର୍ଦ୍ଧା ଜିଲ୍ଲାବାସୀ ଅଛୁ, କୌଣସି ହାଲତରେ ମଧ୍ୟ ଆମେ ଢିଲା ହେବା ନାହିଁ। ଆମେ ଭାବୁଛେ ଯେ 14 ଦିନ ହେଲା ରାଜଧାନୀରେ କୌଣସି ପଜିଟିଭ୍ ବାହାରି ନାହିଁ, ଆମେ ଢିଲା ହେଇଯିବା, ତା ଅର୍ଥ ସେୟା ନୁହେଁ। 14 ଦିନ ଯେତେବେଳେ ଆମେ ଯେହେତୁ କଣ୍ଟେନମେଣ୍ଟ ଅଞ୍ଚଳ ଥିଲା, ତାକୁ କଣ୍ଟେନମେଣ୍ଟ ଅଞ୍ଚଳକୁ ହଟାଯାଇଥିଲା, ସେଠି ମଧ୍ୟ ଆକ୍ଟିଭ ସର୍ଭିଲାନ୍ସ ରଖାଯାଇଛି। କିନ୍ତୁ ସେହି ସମୟରେ କୌଣସି ପଦକ୍ଷେପ ମଧ୍ୟ ଆମେ କୌଣସି ଯେଉଁ ସରକାରଙ୍କ ଗାଇଡ଼ଲାଇନକୁ ଅବହେଳା କରିବା ନାହିଁ, ଅଯଥା ଗହଳି କରିବା ନାହିଁ, ଅତ୍ୟାବଶ୍ୟକ କାମ ନ ପଡ଼ିଲେ ବାହାରକୁ ବାହାରିବା ନାହିଁ, ଯେଉଁମାନେ ଅତ୍ୟାବଶ୍ୟକ ତାଙ୍କୁ ହିଁ ବାହାରିବା।
ନିହାତି ଭାବରେ ଯେଉଁଭଳି ଭାବରେ ଗାଇଡଲାଇନ୍ ଆଲୋକ ଜାରି କରାଯାଇଛି ଯେ କଟକଣାକୁ କୋହଳ କରାଯାଇଛି, କିନ୍ତୁ ଲୋକମାନେ ପୂର୍ବ ଭଳି ସମସ୍ତ ଗାଇଡଲାଇନ୍ ପାଳନ କରିବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ବଜାୟ
ଏଇ ସମୟରେ ଅଧିକ।